ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ କମ୍ପାନୀର ଉତ୍ପାଦ ପ୍ରାୟ ଲୋକଲୋଚନ ଦ୍ୱାରା ବ୍ୟବହାର ହୁଏ, ସମ୍ଭବତଃ ଏହା ଏକ ବ୍ରାଣ୍ଡ ନାଁରେ ପରିଚିତ ହୁଏ। ଯେମିତିକି ଆପଣମାନେ ଟୁଥପେଷ୍ଟ ଜାଗାରେ ସିଧା ଯେକୌଣସି ବ୍ରାଣ୍ଡର ଯଦି ଆପଣ କୌଣସି ଟୁଥପେଷ୍ଟ କିଣନ୍ତି, ତାହେଲେ ଗୋଟିଏ ନାଁ ଉଚ୍ଚାରଣ କରନ୍ତି। ଠିକ୍ ସେମିତି ଟଙ୍କା ପଇସା ପଠାଇବାକୁ ହେଲେ, ଆପଣଙ୍କର ସାଙ୍ଗ ସାଙ୍ଗ ମଧ୍ୟରେ କୌଣସି ପ୍ରକାରର ଟ୍ରାଞ୍ଜାକ୍ସନ୍ କରିବାକୁ ହେଲେ ଆପଣ ସିଧା ସିଧା କହନ୍ତି, ମୁଁ ପେଟିଏମ୍ କରିଦେବି, ବା ସିଏ କହିବ କି ପେଟିଏମ୍ କରିଦେବୁ। ଅର୍ଥାତ୍ ଗୋଟିଏ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ଡିଜିଟାଲ ମାଧ୍ୟମରେ ଯେଉଁ ବ୍ରାଣ୍ଡ ଜରିଆରେ ହୁଏ, ଏହି ବ୍ରାଣ୍ଡଟି ଏତେ ମାତ୍ରାରେ ପ୍ରତିଷ୍ଠିତ ହୁଏ କି ସିଧାସଳଖ ବ୍ରାଣ୍ଡର ନାଁ କହି ଏହି ଘଟଣାକୁ ବୁଝାଯାଏ। ଏଭଳି କ୍ଷେତ୍ରରେ ପେଟିଏମ୍ ଭାରତବର୍ଷରେ ଜନାଦୃତ ଏକ ପ୍ରକାରର ଡିଜିଟାଲ ସେବା, ଯେଉଁଠି ଟଙ୍କା ପଇସାର କାରବାର କରାଯାଏ। ଏହାକୁ ପ୍ରାୟ ପ୍ରାୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏକ ରକମ ଏମିତି ନିଷ୍ପତ୍ତି ନିଆଯାଇଛି କି ଫେବୃଆରୀ 29 ପରେ ସମ୍ଭବତଃ ଏହି ପେଟିଏମ୍ ଚାଲୁ ରହିବାର କୌଣସି ପ୍ରକାରର ଘଟଣା ଦେଖାଯିବ ନାହିଁ। ସମ୍ଭବତଃ ଏଭଳି କିଛି ନିଷ୍ପତ୍ତି ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଇଛି। ଏହା ପଛରେ ଯେଉଁ ପ୍ରସଙ୍ଗ ରହିଛି, ଏକଥା ତ ଆମେ ଆଲୋଚନା କରିବା, କିନ୍ତୁ ମନରେ ପ୍ରଶ୍ନ ଉଠୁଛି କି ପେଟିଏମ୍ ବନ୍ଦ ହୋଇଯିବ କି? ଏହାର ଆଧାର କ'ଣ? ଯଦି ଆଧାର କଥା ଚିନ୍ତା କରିବା, ତାହେଲେ ସମ୍ଭବତଃ 2017 ପୂର୍ବରୁ ଯେତେବେଳେ ପେଟିଏମ୍ ଆସିଥିଲା, ସେତେବେଳେ ଆପଣ କିଛି ଟଙ୍କା ପଇସା ଟ୍ରାନ୍ସଫର କରୁଥିଲେ ବା ଟ୍ରାଞ୍ଜାକ୍ସନ୍ କରୁଥିଲେ। 2017 ମସିହାରେ ଆରବିଆଇ ଏହାକୁ ଏକ ବ୍ୟାଙ୍କର ମାନ୍ୟତା ଦେଇଥିଲା। ଅନ୍ୟାନ୍ୟ ଡିଜିଟାଲ ସେବା ମାଧ୍ୟମରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଥିଲା, ଏମାନଙ୍କୁ ବି ଦିଆଯାଇଥିଲା, କିନ୍ତୁ ପେଟିଏମକୁ ଏକ ବ୍ୟାଙ୍କ ଭଳି ସେବା କରିବାର ଯେଉଁ ଅଧିକାର ଏହା ଦେଇଥିଲା। ଏବଂ ଯେତେବେଳେ ବି ଆପଣ ପେଟିଏମକୁ ଡାଉନଲୋଡ୍ କରିବେ, ସେତେବେଳେ ମୋବାଇଲରେ ଦେଖିବେ ଏହାର ଅନେକ ଗୁଡ଼ିଏ ସର୍ଭିସ କ୍ଷେତ୍ର ବା ସେବା କ୍ଷେତ୍ର ଆପଣଙ୍କୁ ଦେଖାଯିବ। ମୋଟାମୋଟି ଏକ ଛୋଟକାଟିଆ ବ୍ୟାଙ୍କ ଭଳି ଏହା କାର୍ଯ୍ୟ କରୁଥିଲା। ଏଥିରେ ଆପଣ ପଇସା ବାନ୍ଧି ପାରିବେ, ଟ୍ରାଞ୍ଜାକ୍ସନ୍ କରିପାରିବେ, ମ୍ୟୁଚୁଆଲ ଫଣ୍ଡ, ଲୋନ୍ ଆଦି ଇତ୍ୟାଦି ଅନେକ ଗୁଡ଼ିଏ କ୍ଷେତ୍ର ଥିଲା। କିନ୍ତୁ ଏବେ ଏହା ଉପରେ ରୋକ ଲାଗିବାକୁ ଯାଉଛି ଏବଂ ତା ବି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ନିଷ୍ପତ୍ତି, ମୋଟାମୋଟି ଭାବରେ ଯଦି କୁହାଯାଏ, ତାହେଲେ ଫେବୃଆରୀ 29 ପରଠାରୁ ପେଟିଏମ୍ ସମ୍ଭବତଃ ଠିକ୍ରେ ଚାଲିବା ଦେଖାଯିବ ନାହିଁ। ଏଭଳି କ୍ଷେତ୍ରରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଟ୍ୱିଟ୍ ଆସିଛି, ଏଥିରେ ସିଧାସଳଖ କୁହାଯାଇଛି କି ଅଣ୍ଡର ସେକ୍ସନ 35A, ଯାହାକି 1949 ମସିହାର ବ୍ୟାଙ୍କିଂ ରେଗୁଲେସନ ଆକ୍ଟ ଜରିଆରେ ପେଟିଏମ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ 29 ଫେବୃଆରୀ ପରେ ସମ୍ଭବତଃ ଏହାର ଅନେକ ଗୁଡ଼ିଏ କାରବାର ଉପରେ ରୋକ ଲାଗିବାର ସମ୍ଭାବନା ରହିଛି। ଆରବିଆଇ ପେଟିଏମକୁ ନେଇ ଯାହା କହିଛି କି ପ୍ରକୃତରେ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ରହିଛି, ଯାହାକି ପେଟିଏମ୍ ବ୍ୟାଙ୍କକୁ ମୋଟାମୋଟି ଭାବରେ ବନ୍ଦ କରିବା ଘୋଷଣା କରୁଛି ଏବଂ ଏହାର ଯେଉଁ ଅନେକ ଗୁଡ଼ିଏ ସେବା କ୍ଷେତ୍ର ରହିଛି, ଏହା ଉପରେ ରୋକ ଲଗାଇବାକୁ ଯାଉଛି। ଯେମିତିକି ମୁଖ୍ୟତଃ ଭାବରେ ପେଟିଏମ୍ର ଯଦି ଆମେ ବଡ଼ ଧରଣର ଜନାଦୃତ କଥା କହିବା, ତାହେଲେ ଏଥିରେ ପ୍ରାୟ ପ୍ରାୟ 100 ମିଲିୟନର କଷ୍ଟମର, ଗ୍ରାହକ ରହିଛନ୍ତି ଏବଂ ବ୍ୟାପକ ମାତ୍ରାରେ ୱାଲେଟ୍ କ୍ଷେତ୍ରରେ ବା ଫାଷ୍ଟାଗ କ୍ଷେତ୍ରରେ ପେଟିଏମ୍ର ବହୁ ପ୍ରଚଳନ ରହିଛି। ତେଣୁ ସବୁଠୁ ବଡ଼ କଥା ହେଲା ତ ଯେଉଁ କଷ୍ଟମରର ଏଥିରେ ଆକାଉଣ୍ଟ ରହିଛି, ୱାଲେଟ୍ ରହିଛି, ଯେଉଁମାନେ ଫାଷ୍ଟାଗ ରଖିଛନ୍ତି ବା ପେଟିଏମ୍ର ଯେଉଁ ନ୍ୟାସନାଲ କମନ୍ ମୋବିଲିଟି କାର୍ଡ଼ ରହିଛି, ଗୋଟିଏ କାର୍ଡ଼ ଦ୍ୱାରା ଆପଣ ଏଥିରେ କ୍ରେଡିଟ୍ କାର୍ଡ଼ ଭଳି ୟୁଜ୍ କରିପାରିବେ, ମେଟ୍ରୋ ସେବା ରେ ସୁବିଧା ଉପଲବ୍ଧ କରିପାରିବେ ଆଦି ଇତ୍ୟାଦି ରହିଛି। ଏହି ସବୁଗୁଡ଼ିକ ବର୍ତ୍ତମାନ ବନ୍ଦ ହେବାର ସମ୍ଭାବନା ରହିଛି ଏବଂ 29 ଫେବୃଆରୀ ପରେ କୌଣସି ପ୍ରକାରର ଯେଉଁ ସେବା ଗୁଡ଼ିକ ପେଟିଏମ୍ ଦ୍ୱାରା କରାଯାଉଥିଲା, ଏଥିରେ ରୋକ ଲାଗିବାର କଥା ଆସିଛି। ପେଟିଏମ୍ର ଯେଉଁ ପ୍ୟାରେଣ୍ଟାଲ ଗୋଟିଏ କମ୍ପାନୀ ରହିଛି, ଅର୍ଥାତ୍ ଗୋଟିଏ ଏମିତି କମ୍ପାନୀ ରହିଛି, ଏହାର ଅଂଶ ହେଲା ପେଟିଏମ୍। ଏହି କମ୍ପାନୀର ନାଁ ହେଲା 197 କମ୍ୟୁନିକେସନ। ତ ଆରବିଆଇ କହିଛି କି 197 କମ୍ୟୁନିକେସନ ଏବଂ ପେଟିଏମ୍ ମଧ୍ୟରେ ଯାହା ବି କାରବାର ରହିଛି, ଏହି କାରବାରକୁ ତୁରନ୍ତ ଉଭୟଙ୍କ ମଧ୍ୟରେ ସମାଧାନ ଦିଗରେ ଆଗେଇ ଯିବା ଉଚିତ। ଯାହା ବି ଟଙ୍କା ପଇସାର ଯଦି କିଛି ଟ୍ରାଞ୍ଜାକ୍ସନ ବାକି ରହିଛି, ଅତି ବେଶୀରେ ମାର୍ଚ୍ଚ 15 ସୁଦ୍ଧା ଏଗୁଡ଼ିକ ସମାଧାନ ସ୍ତରକୁ ଆସିବା ଦରକାର। ଅନ୍ୟଥା ପେଟିଏମ୍ର ଯେଉଁ କାରବାର ଗୁଡ଼ିକ ଉପରେ ରୋକ ଲାଗିବ 29 ଫେବୃଆରୀ ପରେ, ଏହାପରେ ସମ୍ଭବତଃ ଏହି ଦୁଇ କମ୍ପାନୀ ବା ଏକ ମୁଖ୍ୟ କମ୍ପାନୀ ଏବଂ ଏହାର ଅଂଶୀଦାର କମ୍ପାନୀ ମଧ୍ୟରେ କୌଣସି ପ୍ରକାର କାରବାର ହେବା ସମ୍ଭବତଃ ଦେଖାଯିବ ନାହିଁ। ତେଣୁ ସବୁଠୁ ବଡ଼ କଥା ହେଉଛି କି ଅତି ବେଶୀରେ ମାର୍ଚ୍ଚ 15 ପର୍ଯ୍ୟନ୍ତ ଯେତିକି ବି ଟ୍ରାଞ୍ଜାକ୍ସନ ବାକି ରହିଥିବ, ଏହି ଦୁଇ କମ୍ପାନୀ ମଧ୍ୟରେ ହୋଇଯିବାର ଆବଶ୍ୟକତା ରହିଛି। ଏହାପରେ କୌଣସି ପରବର୍ତ୍ତୀ ଟ୍ରାଞ୍ଜାକ୍ସନକୁ ବା କାରବାରକୁ ଆରବିଆଇ ଦ୍ୱାରା ରୋକ ଲଗାଇ ଦିଆଯିବାର ସମ୍ଭାବନା ରହିଛି। ଏଭଳି କ୍ଷେତ୍ରରେ ସବୁଠାରୁ ବଡ଼ କଥା ହେଲା କି ପେଟିଏମ୍ ଉପରେ ଏଭଳି କାରବାର ବା ନିଷ୍ପତ୍ତି ନେବାର ଯେଉଁ ପ୍ରମୁଖ ଘଟଣା ଗୁଡ଼ିକ ମଧ୍ୟରେ ଯେଉଁ ଆଲୋଚନା କରାଯାଉଛି, ଏଥିରେ ଯେଉଁ ଗ୍ରାହକ ଅଛନ୍ତି, ଏମାନଙ୍କର ସୁଚିନ୍ତିତ ବା ରିପୋର୍ଟ ସମ୍ଭବତଃ ଆରବିଆଇ ପାଖରେ ପହଞ୍ଚି ପାରୁନାହିଁ ବା ଏମିତି କିଛି ଅପରେସନାଲ ତ୍ରୁଟି ବୋଲି କୁହାଯାଉ ବା ପ୍ରଶାସନିକ ତ୍ରୁଟି ପେଟିଏମ୍ ରହିଛି, ଯାହାକି ଆରବିଆଇ ପାଇଁ ଏକ ଚିନ୍ତାଜନକ ବିଷୟ ହୋଇ ରହିଛି। ଏବଂ କୁହାଯାଉଛି କି ଇନକମ୍ ଟ୍ୟାକ୍ସକୁ ନେଇ ମଧ୍ୟ କିଛି ପ୍ରକାରର ଚିନ୍ତା ଆରବିଆଇର ରହିଛି। ଯଦିଓ ଆରବିଆଇ କେଉଁଥିପାଇଁ ଏହାର ସେବାକୁ ବନ୍ଦ କରୁଛି, ଏକଥା ସାମ୍ନାକୁ ଆସିନାହିଁ। ଆରବିଆଇ ଦ୍ୱାରା କୁହାଯାଇଛି କି 29 ଫେବୃଆରୀ ପରେ ପେଟିଏମ୍ରେ କୌଣସି ନୂଆ ଗ୍ରାହକ ଯୋଡ଼ି ହୋଇ ପାରିବେ ନାହିଁ ଏବଂ କୌଣସି ପ୍ରକାରର କ୍ରେଡିଟ୍ କିମ୍ବା ଡେବିଟ୍ର ଟ୍ରାଞ୍ଜାକ୍ସନ୍ ମଧ୍ୟ ହେଇପାରିବ ନାହିଁ। ହଁ, ଏହା ଗ୍ରାହକମାନଙ୍କର ସ୍ୱାର୍ଥକୁ ରଖି ଆରବିଆଇ କହିଛି କି ଯେଉଁମାନେ କିଛି ପଇସା ସେଠି ଡିପୋଜିଟ୍ କରି ରଖିଛନ୍ତି ପେଟିଏମ୍ରେ, ଧରାଯାଉ 5000 ରଖିଛି, 10,000 ରଖିଛି, କିଏ 20,000 ରଖିଛି, ଏହି ଟଙ୍କା ସରିବା ପର୍ଯ୍ୟନ୍ତ ଏମାନେ ପେଟିଏମ୍କୁ ବ୍ୟବହାର କରି ଖର୍ଚ୍ଚ କରିପାରିବେ, କିନ୍ତୁ ନୂଆ ଆଉ କୌଣସି ଟଙ୍କା ଏଠାରେ ଜମା କରିପାରିବେ ନାହିଁ। କିନ୍ତୁ ଅନ୍ୟ ପଟରେ ଯେଉଁ ଅନ୍ୟାନ୍ୟ ସେବା କ୍ଷେତ୍ର ଗୁଡ଼ିକ ରହିଛି, ଯେମିତିକି ଲୋନ୍ ହେଲା, ଗୋଲ୍ଡ ହେଲା, ମ୍ୟୁଚୁଆଲ ଫଣ୍ଡ ହେଲା, ଏଭଳି କିଛି ସେବା କ୍ଷେତ୍ର ପେଟିଏମ୍ରେ ରହିଛି, ଯାହା ଉପରେ ଏଯାବତ୍ ଆରବିଆଇ ତରଫରୁ କୌଣସି ବିଶେଷ ଟିକ୍କା ଟିପ୍ପଣୀ କରାଯାଇ ନାହିଁ। ଏବଂ ପେଟିଏମ୍ର ଯିଏ ଚେୟାରମ୍ୟାନ୍ ରହିଛନ୍ତି, ସେ ମଧ୍ୟ ଆରବିଆଇର ଏହି ନିଷ୍ପତ୍ତି ବିରୁଦ୍ଧରେ ବା ସମ୍ପର୍କରେ କୌଣସି ପ୍ରକାରର ବୟାନ ଏଯାବତ୍ ଦେଇନାହାନ୍ତି। ତେଣୁ ମୋଟାମୋଟି ଭାବରେ ପେଟିଏମ୍ରେ ଆଉ ଅଧିକ ଗ୍ରାହକ ଯୋଡ଼ି ହୋଇପାରିବେ ନାହିଁ ଏବଂ ଯେଉଁ ଗ୍ରାହକମାନେ ରହିବିଛନ୍ତି, ସେମାନେ ନୂଆ ଟଙ୍କା ଡିପୋଜିଟ୍ କରିପାରିବେ ନାହିଁ, ବରଂ ଡିପୋଜିଟ୍ କରିଥିବା ଟଙ୍କାକୁ କେବଳ ସରିବା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ୱାଲେଟ୍ ଫାସ୍ଟାଗ ଉପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ସାମ୍ନାକୁ ଆସିଛି। ଏବେ ପେଟିଏମ୍ ଉପରେ ହଠାତ୍ ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପଛରେ କାରଣ କ'ଣ, ଏଯାବତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଆଗରୁ ମଧ୍ୟ ଧରାଯାଉ 2023ରେ ବି ଆରବିଆଇ କେତେକ ତ୍ରୁଟିକୁ ନେଇ ପେଟିଏମ୍ ଉପରେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜରିମାନା ଆଦାୟ କରିଥିଲା। ଏପରିକି ଏହାର ପଛ ବର୍ଷରେ ମଧ୍ୟ ଆରବିଆଇ ପେଟିଏମ୍ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯଦି ଅଭିଯୋଗକୁ ଧରାଯାଏ, ତାହେଲେ ପେଟିଏମ୍ର ଯେଉଁ ମୁଖ୍ୟ କମ୍ପାନୀ ରହିଛି, ଏଥିର କିଛି କିଛି ଅଂଶୀଦାର ଚୀନ ସହିତ ସମ୍ପୃକ୍ତ ବା ଚୀନର କିଛି କମ୍ପାନୀ ବା ବ୍ୟକ୍ତି ବିଶେଷ ଏହାର ମୂଳ କମ୍ପାନୀରେ ଅଂଶୀଦାର ହୋଇଥିବା କଥା ଏବେ ଆଲୋଚନା ହେଉଛି। ତେଣୁ ମୋଟାମୋଟି ଭାବରେ ଭାରତ ସରକାର ଯେଉଁଠାରୁ ଗଲୱାନ ଘଟଣା ହେଲା, ଏହାପରେ ପରେ ସୀମାବର୍ତ୍ତୀ ଅଞ୍ଚଳକୁ ଲାଗିଥିବା କୌଣସି ପ୍ରକାରର ଦେଶର ବ୍ୟକ୍ତି, କମ୍ପାନୀ ବା ସରକାର ଭାରତରେ ନିବେଶ କରିବାକୁ ହେଲେ ସରକାରଙ୍କର ମଞ୍ଜୁରୀ ଆବଶ୍ୟକ, ଏଇ ଯେଉଁ ନିୟମ କରିଛନ୍ତି, ଏହା ଉପରେ ବିଭିନ୍ନ କମ୍ପାନୀ ପରିଚାଳିତ ପ୍ରାୟ ପ୍ରମୁଖ ଅଂଶୀଦାର ହେଲା, ଏହାର ପ୍ରଶାସନିକ ଟଙ୍କା ଯିବା ଆସିବାର କଥା ହେଲା, ଏ ସବୁଥିରେ ବର୍ତ୍ତମାନ ଯାଞ୍ଚର କଥା ଯେଉଁ ଆସିଛି, ଏଥିରେ ଅନୁମାନ କରାଯାଉଛି କି ପେଟିଏମ୍ର ଏଇ ଯେଉଁ କାର୍ଯ୍ୟକଳାପରେ ବା ମୁଖ୍ୟ କମ୍ପାନୀର ଯେଉଁ କାର୍ଯ୍ୟକଳାପରେ କୌଣସି ନା କୌଣସି ବାଟରେ ଚୀନର କିଛି ନିବେଶ ରହିଥିବାର କଥା ସାମ୍ନାକୁ ଆସିଛି। ତେଣୁ ମୋଟାମୋଟି ଭାବରେ ତଥ୍ୟ ଯେଉଁଭଳି ଭାବରେ 100 ମିଲିୟନ ଲୋକ ଏଥିରେ ଯୋଡ଼ି ହେଇଛନ୍ତି, ଏମାନଙ୍କର ତଥ୍ୟ ମଧ୍ୟ ଚାଇନା ହାତକୁ ଯାଉଥିବାର ଅଭିଯୋଗ ମଧ୍ୟ ରହିଛି। ତେଣୁ ଏହା ମଧ୍ୟ ଏକ ଚିନ୍ତାଜନକ ବିଷୟ। ତେଣୁ ନୋ your customer ଯେଉଁ କଥା ରହିଛି ବା କେୱାଇସି କଥା ରହିଛି, ଏହାକୁ ନେଇ ମଧ୍ୟ ଆରବିଆଇ ଚିନ୍ତା ପ୍ରକଟ କରିଥିବାର କଥା ସାମ୍ନାକୁ ଆସିଛି। ତେଣୁ ମୋଟାମୋଟି ଭାବରେ 29 ଫେବୃଆରୀ ପରେ ପେଟିଏମ୍ର ଭବିଷ୍ୟତ ଏକ ରକମ ଅନିଶ୍ଚିତତା ଦିଗକୁ ନିଶ୍ଚିତ ମାତ୍ରାରେ ଗତି କରିବ ଏବଂ ଏହାର ଅନେକ ଗୁଡ଼ିଏ ପ୍ରମୁଖ ସେବା କ୍ଷେତ୍ର ଉପରେ ରୋକ ଲାଗିବା ଆରମ୍ଭ ହୋଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।